ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ଅଭିନେତ୍ରୀ ମିସ୍ ଲିପିଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, ଜନ୍ମଦିନ କିଭଳି ପାଳିଲେ, କିଭଳି ସେଲିବ୍ରେସନ କଲେ, ମାହୋଲ କେମିତି କଣ ରହିଛି, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଦିଦି, କେମିତି ଅଛନ୍ତି, କଣ ଖବର?
ନମସ୍କାର। ନମସ୍କାର ପ୍ରଥମେ ସମସ୍ତଙ୍କୁ ଯେଉଁମାନେ ମୋତେ ଦେଖୁଛନ୍ତି, ମୋ ଦର୍ଶକମାନଙ୍କୁ। ସେଲିବ୍ରେସନ୍ ଚାଲିଛି କାଲି ରାତିରୁ ଟିଲ୍ ନାଉ, ମାନେ କଣ୍ଟିନ୍ୟୁ ଅଛି ବର୍ତ୍ତମାନ। ତ ବହୁତ ଖୁସି ଲାଗୁଛି। I am too much happy and excited also.
ଆଜ୍ଞା, ତ ରାତି 12ଟା ବେଳେ କାହାର ପ୍ରଥମେ କଲ୍ ଆସିଥିଲା ଆଉ କିଏ ଆପଣଙ୍କୁ ୱିଶ୍ କରିଥିଲେ ଓଲିଉଡରୁ ଏବଂ ଫ୍ୟାମିଲିରୁ?
ଫର୍ଷ୍ଟ ୱିଶ୍ ଥିଲା ମୋତେ ମୋର ଫ୍ୟାମିଲି ତରଫରୁ। ଇନଫ୍ୟାକ୍ଟ ସବୁ ବର୍ଷ ମୋ ଫ୍ୟାମିଲି ମୋତେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦିଅନ୍ତି ମୋ ବର୍ଥଡେରେ। ଆଉ ସେମାନେ ଏଥର ବି ଦେଇଥିଲେ। ରାତି 12ଟାରେ ମୋତେ, ମୁଁ ଶୋଇଥିଲି, ମୋତେ ଡାକି ମୋ ମା ବାହାରକୁ ଏଇ ଅଗଣାରେ ଟେବଲ୍ ଉପରେ କେକ୍ ଫେକ୍ ରଖି ଗୋଟେ ସେଲିବ୍ରେଟ୍ କଲେ, ବହୁତ ଖୁସି ଲାଗିଲା। ଦେନ୍ ନେକ୍ସଟ ୱିଶ୍ ଥିଲା ମୋତେ ମୋର ୟୁନିଟ୍ ତରଫରୁ, ମୋର ତାରାତାରିଣୀ ୟୁନିଟ୍ ତରଫରୁ। ପୁରା ୟୁନିଟ୍ ଆସିଥିଲେ ମୋର ଘରକୁ। ମୁଁ ଶୋଇଥିଲି, 12ଟା ରାତିରେ ଆସିକି ମୋର ଯିଏ ପ୍ରଡକ୍ସନ୍ ଥିଲେ, ଆମର ଇପି ଯିଏ ଥିଲେ, ପପୁ ଭାଇ, ସେ ମୋତେ ଫୋନ୍ କରିକି କହିଲେ, ମୁଁ ବାହାରେ ଠିଆ ହେଇଛି, ଟିକେ ଆସିଲୁ, ମୋର କାମ ଅଛି। ମୁଁ କହିଲି, ଏତେ ରାତିରେ କି କାମ ଅଛି? ତାପରେ ମୁଁ ଆସିଲି, ଦେଖିଲା ବେଳେ ସମସ୍ତେ ବାହାରେ କେକ୍ ଫେକ୍ ଧରି ସେଲିବ୍ରେଟ୍ କଲେ, ବହୁତ ଭଲ ଲାଗିଲା।
ଆଉ ଆପଣଙ୍କୁ କଣ ଆଶୀର୍ବାଦ ଦେଲେ, କଣ ଗିଫ୍ଟ ଆପଣଙ୍କୁ ଦେଲେ?
ସିଏ ତ ମତେ ଦୁନିଆରେ ଜନ୍ମ ଦେଇଛନ୍ତି, ଦୁନିଆକୁ ଆଣିଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଗିଫ୍ଟ। ଆଉ ସବୁବେଳେ ସେ ମୋ ସହିତ ଅଛନ୍ତି, ସେଇଟା ବି ମୋ ପାଇଁ ବହୁତ ବଡ଼ ଗୋଟେ ଗିଫ୍ଟ। ଆଉ ଆଶୀର୍ବାଦ ବୁଢ଼ୀ ସବୁବେଳେ ଦଉଥାଏ ମତେ ତ, ଆଉ ତା ଆଶୀର୍ବାଦ ତ ନିଆରା ଆଶୀର୍ବାଦ, ସବୁ ମା ମାନଙ୍କ ଭଳିଆ, ଆଉ କଣ।
ଆଚ୍ଛା ଦିଦି, ମୁଁ ଶୁଣିବାକୁ ପାଇଛି ଆଣ୍ଟି ବହୁତ ଷ୍ଟ୍ରିକ୍ଟ।
ହଁ, ମା ବହୁତ ହି strict. Not only my mom, actually ସବୁ ଦୁନିଆରେ ଯେତେ ମା ମାନେ ଥାନ୍ତି, ସେମାନେ ଆକ୍ଚୁଆଲି ବହୁତ ହି ଷ୍ଟ୍ରିକ୍ଟ ହେଇଥାନ୍ତି। ଇନଫ୍ୟାକ୍ଟ ଆମେ ଯଦି କାଲି ସକାଳେ ମା ହେବା, ତ ଆମେ ବି ଆମ ପିଲା ଛୁଆଙ୍କ ପ୍ରତି ସେତେ ଷ୍ଟ୍ରିକ୍ଟ ରହିବା। ଆଉ ସେଇଟା ରହିବା ଉଚିତ ବି ସବୁ ପିଲାମାନଙ୍କ ପାଇଁ କି। ତ ଆଜି ବି ଡରୁଛି ମୋ ମାକୁ ମୁଁ, ସେଇଟା ହଉଛି କଥା।
ଆଚ୍ଛା, ଏବେ ଯଦି ଆଣ୍ଟି ଯଦି ରାଗୁଥିବେ କି ଧର ରାଗି ଯାଉଥିବେ, ଆପଣ ଆଣ୍ଟିଙ୍କୁ ଆପଣ କେମିତି ମନଉଛନ୍ତି?
ଆରେ ବୁଝିପାରିବନି ତମେ, ମାନେ ଏମିତି ବି ହୁଏ ବେଳେ ବେଳେ। ତାଙ୍କର ମୋର ବହୁତ ଅଧା ଟାଇମ୍ ଝଗଡ଼ା ହୁଏ ଘରେ, ପାଟିତୁଣ୍ଡ ହୁଏ ତାଙ୍କର ମୋର, ମାନେ ଅଦ୍ଭୁତ ଟାଇପର ଝଗଡ଼ା ହୁଏ, ପାଟିତୁଣ୍ଡ ଏକଦମ। ହଁ, ତ ଇଏ ସବୁ ଝିଅମାନଙ୍କ ମନର କଥା ମୁଁ ଆଜି କହୁଛି। ଝଗଡ଼ା ହୁଏ ସେତେବେଳେ, ଗୋଟେ ମିନିଟ୍, ସେତେବେଳେ ସିଏ କ'ଣ କରନ୍ତି, ଯେତେବେଳେ ଦେଖିବି ଏକ୍ସଟେଣ୍ଡ ଲେଭେଲକୁ ଝଗଡ଼ା ପଳେଇଲା, ମୁଁ ଗୀତ ଗାଇକି କଥାଟାକୁ ମ୍ୟାନେଜ।
ମାନେ କୋଉ ଗୀତ? ହିନ୍ଦୀ, ଓଡିଆ, ବଙ୍ଗଳା, ତେଲୁଗୁ, କୋଉ ଗୀତ ଆପଣ ଗାଆନ୍ତି?
ହିନ୍ଦୀ। ହିନ୍ଦୀ। ଏବେ ରିସେଣ୍ଟ ଗୋଟେ ଜିନିଷଟେ ଫୋପାଡ଼ି ଦେଲେ ମୋ ଉପରକୁ, ମୋ ମୁଣ୍ଡରେ ବାଜିଗଲା, ମୁଁ ଗୀତ ଗାଇଦେଲି, "जो दाग तूने मुझको दिया, उस दाग से मेरा चेहरा खिला", କାଇଣ୍ଡ ଅଫ୍।
ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେସନ କରୁଥିଲେ, ତ ଏବେ ଯୋଉ ବର୍ଥଡେ ସେଲିବ୍ରେସନ କରୁଛନ୍ତି, କଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି? ଛୋଟବେଳେ ଆଣ୍ଟି ଆପଣଙ୍କୁ କେତେ ପକେଟ ମନି ଦଉଥିଲେ?
ପକେଟ ମନି ଦଉଥିଲେ 10 ଟଙ୍କା, 20 ଟଙ୍କା ଏମିତି ଦଉଥିଲେ, 5
10 ଟଙ୍କା, 20 ଟଙ୍କା, ମାନେ ସେତେବେଳେ 10 ଟଙ୍କା ମାନେ ପୁରା କୋଟିପତି ପୁରା।
ନା, 10 ଟଙ୍କା। ମୁଁ ଆକ୍ଚୁଆଲି ଏତେ ପଇସା ଖର୍ଚ୍ଚ କରି ଜାଣୁନଥିଲି ପିଲାବେଳେ, ବହୁତ ଟଙ୍କା ରଖି ଦଉଥିଲି। ଇନଫ୍ୟାକ୍ଟ ଏବେ ବି ମୋର ପଇସା ସେଭ୍ କରିବାର ନେଚରଟା ଏବେ ବି ଅଛି। ସେଇ ପିଲାବେଳେ ଯେଉଁ ଥିଲା, ସେଟା ଏବେ ମୋର ବହୁତ କାମରେ ଆସୁଛି। ମୋ ଭାଇ ସବୁବେଳେ କ'ଣ କରନ୍ତି, ସେ ବହୁତ ଖର୍ଚ୍ଚି ତ, ସିଏ କ'ଣ କରନ୍ତି, ଯାହା ମୁଁ ପଇସା ରଖିଥାଏ, ମୋ ମା ଯାହା ମୋତେ ଦେଇଥାନ୍ତି, ସେଭ୍ କରିଥାଏ ମୁଁ, ସେ ସବୁ ଚୋରେଇ ନିଅନ୍ତି ଆଉ ସବୁ ଖର୍ଚ୍ଚ କରିଦେଇଥାନ୍ତି। ମୁଁ ଖୋଜିଲା ବେଳକୁ କିଛି ବି ନଥାଏ ବ୍ୟାଗରେ। ତ ମା ମୋତେ ଦିଅନ୍ତି। ଟିଲ୍ ନାଉ ଭାଇକୁ ଆଉ ମୋତେ ସେ ହାତ ଖର୍ଚ୍ଚ ଦିଅନ୍ତି। ହଁ, ରେଡି, 1 2 3 4।
1 2 3 4, start.
Start. ଯେବେ ସିନ୍ଦୁର ମିଳିବ ନାହିଁ ହାଟରେ, ଯେବେ ସିନ୍ଦୁର ମିଳିବ ନାହିଁ ହାଟରେ, ମୋ ଛାତିରୁ ଟିକେ ରକତ ନିଗାଡ଼ି ପିନ୍ଧେଇ ଦେବି ତୋ ମଥାରେ। ଆରେ ଆରେ ଆମ ପ୍ରିୟାରେ, ଆରେ ଆରେ ଆମ ପ୍ରିୟାରେ। ହେଲା।
ବାह, ଏତେ ସୁନ୍ଦର ଗୀତ ଗାଇଲେ। ଯଦି ଯେତେବେଳେ ଆପଣ ସୁଟିଂ ସେଟ୍ରେ ରହୁଛନ୍ତି ଆଉ ଘରେ କେମିତି କଣ ଆପଣ ଟାଇମ୍ ଦଉଛନ୍ତି, କେମିତି ମ୍ୟାନେଜ କରୁଛନ୍ତି ସୁଟିଂ ଆଉ ଦେନ୍ ଘରେ ଟାଇମ୍
କାହିଁକି ମତେ ମାନେ ସମସ୍ତଙ୍କ ଆଗରେ କାହିଁକି ମୋର ମାନେ ପୋଲ ଖୋଲୁଛ? କାହିଁକି ଯୋଉମାନେ ମତେ ଭଲ ପାଉଛନ୍ତି ତାଙ୍କ ଆଗରେ ମତେ ବେଇଜ୍ଜତ କରିବାକୁ ଚେଷ୍ଟା କରୁଛ? ଟ୍ରୋଲ କରାହଉଛି। ମୋ ବ୍ରୋ ମତେ କହିଲାଣି ପୋଲ ନାଇଁ, ଟ୍ରୋଲ କରାହଉଛି। ଦେଖନ୍ତୁ, ଯଦି ସତ କହିବି, ମୁଁ ବହୁତ ବହୁତ ମ୍ୟାନେଜ୍ କରିବାକୁ ଟ୍ରାଏ କରେ, କିନ୍ତୁ ହୁଏନି। ଅନେଷ୍ଟଲି ସ୍ପିକିଂ, ହୁଏନି। ଶୋଇକି ଉଠୁ ଉଠୁ ହିଁ ଟାଇମ୍ ପଳାଏ। କଲ୍ ଟାଇମ୍ ଥାଏ 8ଟାରେ, ତ ତା ପୂର୍ବରୁ ଉଠିକି ଧାଇଁ ଧପଡ଼ିକି ଗାଧା ପାଧୁଆ କରିବାକୁ ପଡ଼େ ଆଉ ବହୁତ କଷ୍ଟରେ ଦୌଡ଼ି ଦୌଡ଼ି ରୋଷେଇ ଘରକୁ ଯିବାକୁ ପଡ଼େ। ଭାଉଜଙ୍କୁ ଟିକେ କୁହା, ଭାଉଜ ଜଲ୍ଦି ଜଲ୍ଦି ଏଇଟା ଟିକେ କରିଦେ, ଭାଉଜ ଟିକେ ସେଟା କରିଦେ, ଏମିତି ହୁଏ। ତାପରେ ପଳାଏ ସ୍କୁଲକୁ ପଳାଏ। ମୋ ଭାଇ ପଚାରେ, ତ ସ୍କୁଲ ଟାଇମ୍ ହେଇଗଲା, ଟିଫିନ୍ ବକ୍ସ ରେଡି ହେଇଗଲା ଯିବା ପାଇଁ? କାରଣ ଡେଲି ଡେଲି ଯାଏ ତ ଟିଫିନ୍ ବକ୍ସ ଧରିକି। ତ ମତେ ମୋ ଭାଇ କୁହନ୍ତି, ତ ସ୍କୁଲ ଟାଇମ୍ ହେଇଗଲା ନା, ଯାଉଛୁ ନା, ଆଜି ତ ସ୍କୁଲ ଛୁଟି ନାହିଁ ଅଛି। ମୁଁ ଏଇ ଟାଇପ୍ର ଆମର ଚାଲେ ସକାଳୁ। ତ ତା ଭିତରେ ବି ଯେବେ ଛୁଟି ମିଳେ ମତେ, ମୁଁ ମୋର ଟୋଟାଲି ମୋ ଫ୍ୟାମିଲିକୁ ଟାଇମ୍ ଦିଏ। ମୁଭି ଯାଏ ଦେଖିବା ପାଇଁ କି ସପିଂ ପାଇଁ କି ଯାଏ ବାହାରକୁ। ତ ଏଇ ଭାବରେ ମ୍ୟାନେଜ କରେ ଆଉ କ'ଣ। ଓ ମା, କ'ଣ ମୋନାଲିସା କାହିଁ ଛାଡ଼ି ଚାଲିଗଲୁ, କି ଦୁଃଖ ଭରା ଗୀତ, ମତେ କାହିଁ ଛାଡ଼ି ଚାଲିଗଲୁ, ମତେ ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ ରେ। କୋଉ ଦୁଃଖ ଦେ କ'ଣ କୋଉ ସୁଖ ମିଳିଗଲା ତ କିଏ ସେ ମିଳିଲା ତାକୁ ଦୁଃଖ?
ମୁଁ କହିଥାନ୍ତି, ତୁ ଘର ଭଡ଼ା ଦେଇନୁ, ତୁ ପଳା ଏଠୁ।
କୋଉ ସୁଖ ମିଳିଗଲା ତୋତେ। ଗୀତଟା ଯେତେବେଳେ ସୁଟିଂ ହଉଥିଲା ଇଏ, ସେତେବେଳେ ମୁଁ ଏ ଗୀତଟା ଶୁଣି ନଥିଲି। ମତେ ଏକ୍ସପ୍ରେସନ ଦେବାକୁ ନା, ମୁଁ ଇଏ ପିଇବି, ଏମିତି ଦିଅ, ନିଅ, କଫି ଟିକେ ପିଅ।
ମୁଁ କଫି ପିଇବିନି, ଗଲାବେଳେ ପିଇବି।
କଣ ଗଲାବେଳେ ପିଇ ପିଇ ଦିଅ, ମୁଁ ଏଇଟା ଧରୁଛି, ଧର ଏଇଟା। ବର୍ତ୍ତମାନ ମୋ ଟର୍ନ, ମୁଁ ନେବି ଶ୍ରୀରାମର।
ତ ମୁଁ ଏଇନା କଫି ପିଉଛି।
ଓକେ।
ଦିଅ, ତମେ ଏଇଠି ପଳେଇ ଆସ।
ବ୍ରେଡ ଚା।
ମୁଁ କେମିତି କରୁଛି? ମୁଁ କେମିତି କରୁଛି?
ପ୍ଲିଜ ମତେ ମାଇଣ୍ଡ କରିବେନି, ମୁଁ ଏତେ ସ୍ମାର୍ଟ ଆଉ ଏତେ ଫାଷ୍ଟ ହେଇପାରୁନି ଶ୍ରୀରାମଙ୍କ ଭଳିଆ। ସିଏ ତ ବହୁତ ହି intelligent and very smart boy, ଆଉ ମୁଁ ତାଙ୍କ ଆଖପାଖ ବି ହେଇପାରୁନି। ଆମର ଆଜ୍ଞା ଆକ୍ଟିଂ କରିବା ହେଉଛି ଆମର ମାନେ କାମ, ଶ୍ରୀରାମଙ୍କର ହେଉଛି ରିପୋର୍ଟ କଲେକ୍ଟ କରିବା ଆଣ୍ଡ ପ୍ରେଜେଣ୍ଟ କରିବା, ଦର୍ଶକମାନଙ୍କ ପାଖକୁ ପହଞ୍ଚେଇବା ହେଉଛି ତାଙ୍କ କାମ।
ତ ଦେଖନ୍ତୁ, ଲିପିଙ୍କର ସମସ୍ତ ପୁରା ପରିବାର ପୁରା ଏକାଠି ହେଇଛନ୍ତି। କେକ୍ଟାକୁ ଏଇନା କାଟିବେ। ମୁଁ ଟିକେ ଦୂରେଇ ଯାଉଛି, କାହିଁକିନା ମୁଁ ଇନ୍ସୁରାନ୍ସ କରିନି। ମୁଁ ଟିକେ ଦୂରେଇ ଯାଉଛି। Happy birthday to you, happy birthday to you, happy birthday to you, happy birthday to you, birthday to you, happy birthday to you. ତ ନା କେକ୍ଟାକୁ ଏଇନା ଭୁଜାଲିରେ ଖଣ୍ଡ ଖଣ୍ଡ କରି କରୁଛନ୍ତି। ନା କେକ୍ଟାକୁ ସମସ୍ତଙ୍କୁ ଖୁଆଇବେ।
ସେପଟେ ଫୁଟିଗଲା।
ତ ଏଇନା ଆଣ୍ଟିଙ୍କୁ କେକ୍ ଖୁଆଉଛନ୍ତି ଲିପିଦି।
ସେ କେକ୍ ଉପରେ ପକାଅନି।
ତେବେ ଓଲିଉଡ ସ୍ୱପ୍ନର ନାୟିକା ମିସ୍ ଲିପି ଏଇନା ନୃତ୍ୟ ପରିବେଷଣ କରୁଛନ୍ତି, ଡ୍ୟାନ୍ସ ଫର ଡ୍ୟାନ୍ସ ତଡ଼କା ଦେଖାଉଛନ୍ତି। ତ ଗୋଟେ ଗୋଟେ ଗୀତ ସବୁ ଶୁଣୁଥିଲେ, ତ ଗୀତ ପରେ ଏଇନା ଡ୍ୟାନ୍ସ ଦେଖାଉଛନ୍ତି। ମାନେ।